ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯେଉଁ ଭିଡ଼ିଓ କି ମୋତେ ଫାଷ୍ଟରେ ଦେବାର ଥିଲା, ସେ ଭିଡ଼ିଓ ମୁଁ ଲାଷ୍ଟରେ ଦେଉଛି। ଏବେ ମୁଁ କଳସ ଧରିକି ବାହାରି ପଡ଼ିଛି ମାଆଙ୍କ ଦର୍ଶନ ଲାଗି। ତ ଆମେ ଆସିବାର 2 ଦିନ ପରେ ଯେହେତୁ ଯାତ୍ରା ଶେଷ ହୋଇଯାଇଥିଲା, ତ ମୁଁ ଯେତିକି ଭିଡ଼ିଓ କରିଥିଲି ସେତିକି ଭିଡ଼ିଓ ମୁଁ ଆଗେ ହିଁ ଦେଇଦେଇଛି। ଯେଉଁଟା ମୁଁ ଫାଷ୍ଟ କରିଥିଲି, ସେଇଟା ଏବେ ମୁଁ ଲାଷ୍ଟରେ ଦେବାକୁ ଯାଉଛି। So hopefully please support my channel and subscribe, like and share. So ଏଇଠି ବହୁତ ମାନେ ବହୁତ ଭିଡ଼ ଥିଲା। ତ ଏଇଠି ମାଆଙ୍କର ମନ୍ଦିର ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର କାରୁକାର୍ଯ୍ୟ, ବହୁତ ସୁନ୍ଦର ମନ୍ଦିର ଗଢ଼ାଯାଉଛି ମାଆଙ୍କ ପାଇଁ। ସୋ ମାଆଙ୍କୁ ଦେଖି ତ ଆଖି ପୁରା ଝଲସିଗଲା, ଲାଖିଗଲା। ତ ମାଆଙ୍କର ଯେହେତୁ ଏବେ ଚାଲିଛି ପର୍ବ, ପର୍ବ ତ ସରିଗଲାଣି। ମୋର ଏଇଟା ପ୍ରିଭିୟସ୍ ଭିଡ଼ିଓସ୍ ଯାକ ସବୁ ଏଡ଼ିଟ୍ କରିକି ମୋତେ ପକାଇବାକୁ ପଡ଼ୁଛି। ଯେଉଁଟାକି ଏଇଠି ଲାଇଟ୍ ଡେକୋରେସନ୍ ସବୁ ହେଇଛି ମାଆଙ୍କ ଲାଗି, ସମସ୍ତେ ବାଣ୍ଟୁଛନ୍ତି। ଏଇଠି ପଲଉ ବଣ୍ଟା ହେଉଥିଲା, କେଉଁଠି କଟଲେଟ୍, କେଉଁଠି ସିଙ୍ଗଡ଼ା, କେଉଁଠି ସୁପ୍, କେଉଁଠି ପୁରା ଭେରାଇଟିସ୍ ବଣ୍ଟା ହେଉଛି। ତ ଏଇଠି ପୁରା ସାଜସଜ୍ଜା କରିଦେଇଛନ୍ତି ମାଙ୍କର ପୁରା ସେ ସାହିଟା, ଦଶହରା ସାହି ନା ଦଶହରା କେଉଁଟା ସେଟା ମୋତେ ପ୍ରନାଉନ୍ସ ହେଉନି। ସୋ ଏଇଠି ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ, କାରଣ ଭିଡ଼ିଓ ତ କରିପାରିଲିନି, ପୁରା ଭିତରେ ଯାଇକି ଭିଡ଼ିଓ କରିପାରିଲିନି, କାରଣ ଚାରିଟା ଲାଇନ୍ ନା ପାଞ୍ଚଟା ଲାଇନ୍ ଥିଲା। ବି ଛାଡ଼ିକି ଆସିଥିଲି ଘରେ, ସେ ଶୋଇଥିଲା, ମୁଁ ପଳେଇ ଆସିଲି। ତ ଦର୍ଶନ କରିକି ସାଙ୍ଗେ ସାଙ୍ଗେ ମୁଁ ଚାଲି ଯାଇଥିଲି। ଗୋଟେ ପୋଲିସଟେ ହେଲ୍ପ କଲେ ଭିତରେ ପଶିକି ଛାଡ଼ିବାକୁ, ମାନେ ଛାଡ଼ି ଦିଅନ୍ତୁ ବୋଲି କହିଲେ। ଏଇଠି ମାଆଙ୍କର ଯେଉଁ ଶୁଭ ଖୁଣ୍ଟି ସ୍ଥାପନା କରାହେଇଛି, ସେଇଠି ମୁଁ ହଳଦୀ ପାଣି ଢାଳି ପଳେଇ ଆସିଲି। ତ ଭିଡ଼ିଓ କରିବାକୁ ବି ମୋତେ ଟାଇମ୍ ହେଲାନି। ସୋ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଏଇଠି ବାଘ ନାଟ।
ମାଙ୍କର
ଦର୍ଶନ ସରିଗଲା, ଘରକୁ ପଳେଇ ଆସିଲି, କାରଣ ଘର ଫୋନ୍ ପଳେଇ ଆସିଥିଲା। ଧନ ଉଠି ପଡ଼ିଲା ବୋଲି କହିକି ବାଟରେ କିଛି ଟିକେ ଲସି ପିଇଦେଲୁ। ବ୍ରହ୍ମପୁରରେ ଆସି ଲସି ନ ପିଇଲେ ତ ହେବନି। ସୋ ପିଇଦେଲୁ, ତ ତାପରେ ଘରକୁ ପଳେଇ ଆସିଲୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।